ନମସ୍କାର, ବିଗ୍ ବ୍ରେକିଂ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜାଗୃତି। ବୁଲେଟିନ୍ ଆରମ୍ଭ କରିବା ଏକ ଅଭାବନୀୟ ଖବର। ଦୁର୍ଗମ ତଥା ଅପହଞ୍ଚ ଇଲାକାକୁ ଆମ୍ବୁଲାନ୍ସ ଯାଇ ନ ପାରିବାରୁ ଦୁଇଟି ନାଳ ପାର ହୋଇ ଦୀର୍ଘ 15 କିଲୋମିଟର ଦୂର ବାଇକ୍ରେ ଗଲେ ଗର୍ଭବତୀ। ସେଠାରୁ ଆମ୍ବୁଲାନ୍ସ ଯୋଗେ ଯିବା ପରେ ଗର୍ଭବତୀଙ୍କୁ କେନ୍ଦୁଝର ଜିଲ୍ଲା ବାଂଶପାଳ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏ ଘଟଣା ଘଟିଛି ବାଂଶପାଳ ବ୍ଲକର ଅପହଞ୍ଚ ଶାଗପାଲି ଗାଁରେ। ଶାଗପାଲି ଗାଁର ରବି ମୁଣ୍ଡାଙ୍କର ସ୍ତ୍ରୀ ସୁମି ମୁଣ୍ଡାଙ୍କର ଗର୍ଭ ଯନ୍ତ୍ରଣା ହେବାରୁ ଆଶାକର୍ମୀଙ୍କୁ ଜଣାଇଥିଲେ ପରିବାର ଲୋକେ। ହେଲେ ଗାଁରେ ସିଗ୍ନାଲ ନଥିବାରୁ ଫୋନ୍ ଲାଗିନଥିଲା। ପାହାଡ଼ ଉପରକୁ ଉଠି ଫୋନ୍ କରିବାରୁ ଆମ୍ବୁଲାନ୍ସ ଆସିଥିଲା। ହେଲେ ଗାଁ ପାଖ ସିମିଳା ପଟାଳି ନାଳରେ ପାଣି ପ୍ରବାହିତ ହେଉଥିବା ଦେଖି ଆମ୍ବୁଲାନ୍ସ ଫେରି ଯାଇଥିଲା। ଅନ୍ୟ ଉପାୟ ନ ପାଇ ସୁମିଙ୍କୁ ଏକ ବାଇକ୍ ଯୋଗେ ଦୀର୍ଘ 15 କିଲୋମିଟର ଜମ୍ବିରା ପଶି ଯାଏଁ ନିଆଯାଇଥିଲା। ସେଠାରୁ 108 ଆମ୍ବୁଲାନ୍ସରେ ନେଇ ସୁମିଙ୍କୁ ବାଂଶପାଳ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏ ସମ୍ପର୍କିତ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି ଆମ କେନ୍ଦୁଝର ପ୍ରତିନିଧି ଅଭୟ ମହାପାତ୍ର। ଅଭୟ, ବିଡ଼ମ୍ବନାର ବିଷୟ।
ନିଶ୍ଚିତ ରୂପେ ଜାଗୃତି, ନିଶ୍ଚିତ ବିଡ଼ମ୍ବନାର ବିଷୟ। ଗୋଟିଏ ଦିନରେ ଦୁଇ ଦୁଇଟି ଜନନୀ ଯନ୍ତ୍ରଣା କେନ୍ଦୁଝର ଜିଲ୍ଲାରେ ଦେଖାଯାଇଛି। ଗୋଟିଏ ସ୍ଥଳରେ ଆମର ଯୋଉ ରୁଗୁଡ଼ି ଥାନାର ଯୋଉ ଗୋଆଲିରେ ଟ୍ରାଫିକ ଜାମରେ ପଶି ଯୋଉ ଗର୍ଭବତୀଙ୍କର ସନ୍ତାନ ଜନ୍ମ ହୋଇଥିଲା, ତାଙ୍କର ମୃତ୍ୟୁ ଘଟିଥିଲା, ସନ୍ତାନ ମୃତ୍ୟୁ ଘଟିଥିଲା। ଏବଂ ଅନ୍ୟପଟରେ ଆମେ ଯଦି ଦେଖିବା ବାଁସପାଳ ବ୍ଲକର ଯୋଉ ଶାଗପାଲି ଗାଁ, ଇଏ ଗୋଟେ ଅପହଞ୍ଚ ଗାଁ ଏବଂ ଜଙ୍ଗଲ ପାହାଡ଼ ଘେରା ଗାଁ। ଜଙ୍ଗଲ ଗାଁ ନିକଟରେ ଏକ ନାଳ ମଧ୍ୟ ଅଛି, ଯେଉଁଥିପାଇଁ ଯୋଉ ରବି ମୁଣ୍ଡାଙ୍କ ସ୍ତ୍ରୀ ଯୋଉ ସୁମି ମୁଣ୍ଡା, ତାଙ୍କର ଗର୍ଭ ଯନ୍ତ୍ରଣା ହେଇଥିଲା ଏବଂ ସେ ଆଶା କର୍ମୀଙ୍କୁ ଡାକିଥିଲେ, କିନ୍ତୁ ଗାଁ ନିକଟରେ ସିଗ୍ନାଲ ମଧ୍ୟ ନଥିଲା। ପାହାଡ଼ ଉପରକୁ ଉଠିକି ଆମ୍ବୁଲାନ୍ସକୁ ଖବର ଦିଆଯାଇଥିଲା। ହେଲେ ଆମ୍ବୁଲାନ୍ସ ଯେତେବେଳେ ଆସିଲା, ସେତେବେଳେ ଦେଖିଲା ଶିମିଳା ପଟାଳି ନାଳ ପାଖରେ ଯୋଉ ନାଳ ଯୋଉ ଅଛି, ସେ ପାଣି ପ୍ରବାହିତ ହଉଛି ଏବଂ ଗାଁ ଭିତରକୁ ଆସିପାରିଲାନି। ଏବଂ ତାଙ୍କୁ ଦୀର୍ଘ 15 କିଲୋମିଟର ବ୍ୟାପୀ ଯୋଉ ବାଇକ୍ ଯୋଗେ ନିଆଯାଇଥିଲା ଗୋଟିଏ ସ୍ଥାନକୁ, ଜମ୍ଭୀରା ପଶି ବୋଲି ଜାଗାକୁ, ଏବଂ ସେଇଠୁ ତାଙ୍କୁ 108 ଆମ୍ବୁଲାନ୍ସ ବାଁସପାଳ ଡାକ୍ତରଖାନା ଭର୍ତ୍ତି କରାଯାଇଥିଲା। ଏବଂ ଆମ ପାଖରେ ଯାହା ବର୍ତ୍ତମାନ ଅପଡେଟ୍ ଅଛି, ସେ ଗୋଟେ ପୁତ୍ର ସନ୍ତାନ ପ୍ରସବ କରିଛନ୍ତି ଏବଂ ମା ଏବଂ ସନ୍ତାନଙ୍କର ସ୍ୱାସ୍ଥ୍ୟାବସ୍ଥା ଭଲ ଅଛି।
ଅଭୟ, ଖୁସିର କଥା ଯେ ଉଭୟଙ୍କର ସ୍ୱାସ୍ଥ୍ୟାବସ୍ଥା ଭଲ ରହିଛି, କିନ୍ତୁ ଅପରପକ୍ଷରେ ଦେଖନ୍ତୁ ଦୁଃଖର ବିଷୟ ଯେ ଗାଁରେ ଏତେ ବାଧାବିଘ୍ନର ସମ୍ମୁଖୀନ ହେବାକୁ ପଡୁଛି। ତେବେ ଏନେଇ ପ୍ରଶାସନ କିଛି କହୁଛି କି ଆଗକୁ ଯେମିତି ଏଭଳିଆ ଘଟଣାର ପୁନରାବୃତ୍ତି ନ ହେବ ସେଥିପାଇଁ କିଛି କଣ ବନ୍ଦୋବସ୍ତ କରାଯିବ, ବ୍ୟବସ୍ଥା କରାଯିବ? ତେବେ ଅଭୟଙ୍କ ସହିତ ଯୋଗାଯୋଗ ହେଇପାରୁନାହିଁ, କିନ୍ତୁ ଯାହା ପ୍ରତିନିଧି ସୂଚନା ଦେଉଥିଲେ, ଯେଉଁ ଖବର ଆସିଛି ବଡ଼ ଖବର କହିପାରିବା, ଦୁର୍ଗମ ତଥା ଅପହଞ୍ଚ ଇଲାକାକୁ ଆମ୍ବୁଲାନ୍ସ ଯାଇପାରିଲା ନାହିଁ। ଦୁଇଟି ନାଳ ପାର ହେଇ ଦେଖନ୍ତୁ ଦୀର୍ଘ 15 କିଲୋମିଟର ଦୂର ବାଇକ୍ରେ ଗଲେ ଗର୍ଭବତୀ। ଆମେ କହୁଛୁ କେନ୍ଦୁଝର କଥା, ବାଁସପାଳ ଡାକ୍ତରଖାନାରେ ବର୍ତ୍ତମାନ ତାଙ୍କୁ ଭର୍ତ୍ତି କରାଯାଇଛି। ଶାଗପାଲି ଗାଁରେ ଦୁରାବସ୍ଥା ବୋଲି ଆମ ପ୍ରତିନିଧି ସୂଚନା ଦେଉଥିଲେ। ଗଞ୍ଜାମ ଜିଲ୍ଲା ଆସିକା ଲଣ୍ଡା ଜୁଆଳି ଟାଗିରିମାଳ ପାହାଡ଼ ନିକଟରେ ଗୋ ମଡ଼କ। ସ୍ଥାନୀୟ ଅଞ୍ଚଳରେ 50ରୁ ଅଧିକ ଗୋରୁଙ୍କର ମୃତ୍ୟୁ ହୋଇଛି। ତେବେ କେଉଁ କାରଣରୁ ଏତେ ସଂଖ୍ୟକ ଗୋରୁଙ୍କର ଜୀବନ ଗଲା ତାହା ଅସ୍ପଷ୍ଟ ରହିଛି। ଗତକାଲି ରାତିରେ ହିଁ ଗୋରୁଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସେପଟେ ପ୍ରାଣୀ ସମ୍ପଦ ବିଭାଗର ଅଧିକାରୀମାନେ ଗାଁରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ତେବେ ଗଞ୍ଜାମରୁ ଖବର ଆସୁଛି, ଟାଗିରିମାଳ ପାହାଡ଼ ନିକଟରେ ଗୋ ମଡ଼କ ଦେଖିବାକୁ ମିଳିଛି। କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି, କିନ୍ତୁ ଦେଖନ୍ତୁ ଗୋଟିଏ ନୁହେଁ ଦୁଇଟି ନୁହେଁ 50ରୁ ଅଧିକ ଗୋରୁଙ୍କର ମୃତ୍ୟୁ ହୋଇଥିବା ପ୍ରଶ୍ନବାଚୀ ସୃଷ୍ଟି କରିଛି। କେଉଁ କାରଣରୁ ଏମାନଙ୍କର ଜୀବନ ଗଲା ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଅସ୍ପଷ୍ଟ। ଗତକାଲି ରାତିରେ ହିଁ ଏହି ଗୋରୁଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ତେବେ କିଛି ଖାଇ ସେମାନଙ୍କର ମୃତ୍ୟୁ ହୋଇଛି ନା ଆଉ କିଛି କାରଣ ଥାଇପାରେ ସେ ନେଇ ତଦନ୍ତ ବି ଆରମ୍ଭ ହୋଇଛି। ପ୍ରାଣୀ ସମ୍ପଦ ବିଭାଗର ଅଧିକାରୀମାନେ ବର୍ତ୍ତମାନ ଗାଁରେ ପହଞ୍ଚି ଅନୁଧ୍ୟାନ ଆରମ୍ଭ କରିଥିବା ଜଣାପଡ଼ିଛି। ଏ ସମ୍ପର୍କିତ ଅପଡେଟ୍ ପାଇଁ ଆସିକାରୁ ଆମ ପ୍ରତିନିଧି ଅଛନ୍ତି ଅଜିତ ଦାସ। ଅଜିତ, କିଛି ଅପଡେଟ୍ ଆସୁଛି? 50 ଗୋରୁ ମରିବା କିଛି ଛୋଟ କଥା ନୁହେଁ। ଅଜିତ, ପୁଣି ଥରେ ଦୋହରାଇବା ପାଇଁ ଚାହିଁବି ପ୍ରଶ୍ନ, କିଛି ଅପଡେଟ୍ ଆସୁଛି ଆପଣଙ୍କ ପାଖରେ? ତଦନ୍ତ ଆରମ୍ଭ ହେଲାଣି?
ତେବେ ଅଜିତଙ୍କ ସହିତ ତ ଯୋଗାଯୋଗ ହେଇପାରୁନାହିଁ, କିନ୍ତୁ ଚିତ୍ରରୁ ଆପଣମାନେ ଜାଣିପାରୁଛନ୍ତି କେତେ ସଂଖ୍ୟକ ବର୍ତ୍ତମାନ ଗୋରୁ ମଡ଼କ ଦେଖିବାକୁ ମିଳିଛି ଗଞ୍ଜାମ ଆସିକାରେ ଏବଂ ଏହାକୁ ନେଇ ତଦନ୍ତ ବି ଆରମ୍ଭ ହୋଇଛି। ଅଜୟଙ୍କ ସହିତ ଯୋଗାଯୋଗ ହେଇପାରିଛି। ଅଜୟ ଆମ ସହିତ ଅଛନ୍ତି ଫୋନ ଲାଇନରେ ଆସିକାରୁ। ଅଜୟ, କେମିତି ଆପଣ ଅପଡେଟ୍ ଦେଖୁଛନ୍ତି ଘଟଣାର?
ହଁ, ଦେଖନ୍ତୁ ଜାଗୃତି, ଆଜି ଏକ ଅଭାବନୀୟ ଘଟଣା ପଦାକୁ ଆସିଛି କହିଲେ ଅତ୍ୟୁକ୍ତି ହେବନି। କାରଣ ଏଇ ଯୋଉ ପାଥେଇ ପ୍ରଭାବରେ ଯୋଉ ଲଗାଣ ବର୍ଷା ଲାଗି ରହିଥିଲା 2 ଦିନ ଧରି, ତାର ଥଣ୍ଡାରେ ଆଜି ଆମ ପାଖରେ ଖବର ପହଞ୍ଚି ଆସିକାର ଲଣ୍ଡାଜୁଆଳି ଠାରେ ପ୍ରାୟ 55ରୁ ଉର୍ଦ୍ଧ୍ୱ ଗାଈଙ୍କ ମୃତ୍ୟୁ ଘଟିଛି। ତେବେ ପ୍ରାଣୀ ଚିକିତ୍ସକମାନେ ଘଟଣାସ୍ଥଳରେ ପହଞ୍ଚି ଘଟଣାର ଅନୁଧ୍ୟାନ କରିଛନ୍ତି ଏବଂ ସେ କହିବା ପ୍ରକାରେ ଯେ ଏଇ ଥଣ୍ଡାର ପ୍ରଭାବ ଏବଂ ନିମୋନିଆ ରୋଗ ଯୋଗୁଁ ଏଭଳି ମୃତ୍ୟୁ ଘଟିଛି। ଜାଗୃତି,
ତେବେ ପାଖାପାଖି କେତେ ଗୋରୁଙ୍କର ମଡ଼କ ହେଇଛି, କେବେକାର ଏ ସ୍ଥିତି, ଗତକାଲି ଠାରୁ ହେଇଛି ବୋଲି ଯାହା ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ମିଳିଛି, ସେ ନେଇ କିଛି ସ୍ପଷ୍ଟ ସୂଚନା ଦେବା ପାଇଁ ଚାହିଁବେ ଅଜିତ?
ହଁ, ନିଶ୍ଚିତ ଭାବେ ଯାହା ପ୍ରାଣୀ ଚିକିତ୍ସକ ଆମକୁ ସୂଚନା ଦଉଥିଲେ, ଗତ ମଧ୍ୟରାତ୍ରରେ ଏଭଳି ଘଟଣା ଘଟିଛି। ଯାହା କୁହାଯାଉଛି, ଗାଁ ଗହଳିରେ ଥିବା ଯୋଉ ଗାଈ ଗୋଠ, ସେଇ ଗାଈ ଗୋଠରେ ପ୍ରାୟ ଶତାଧିକ ଗାଈ ସେଠାରେ ବନ୍ଧା ଯାଇଥିଲା। ସେ ଭିତରୁ ପ୍ରାୟ 55ରୁ ଅଧିକ ଗାଈଙ୍କ ମୃତ୍ୟୁ ଘଟିଛି ଏବଂ ସବୁ ଗୋଠ ମାଲିକମାନେ ଏକ ପ୍ରକାର ଦୁଃଖରେ ଭାଙ୍ଗି ପଡିଛନ୍ତି। ଧାର କରଜ କରି ସେମାନେ ଗାଈ ରଖିଥାନ୍ତି। ତେବେ ଏଭଳି ମୃତ୍ୟୁକୁ ନେଇ ଚାଷୀମାନେ ମଧ୍ୟ, ଯୋଉ ଗାଈ ରଖନ୍ତି, ସେମାନେ ମଧ୍ୟ ଅଚାନକ ଭାବେ ଭାଙ୍ଗି ପଡିଛନ୍ତି। ସେପଟେ ପ୍ରାଣୀ ଚିକିତ୍ସକ କହିଛନ୍ତି, ଘଟଣାର ଅନୁଧ୍ୟାନ ପରେ ରାଜସ୍ୱ ବିଭାଗ ଏବଂ ଜିଲ୍ଲା ପ୍ରଶାସନକୁ ଏନେଇ ତଦନ୍ତ ରିପୋର୍ଟ ଦିଆଯିବ ଏବଂ ଏହାପରେ ହିଁ କୌଣସି ପଦକ୍ଷେପ ନେବା ପାଇଁ ଯାହା ନିଷ୍ପତ୍ତି ନେବେ ସେ ସୂଚନା ଦେବେ।
ଅଜିତ, ଆଗକୁ ଯେମିତି ଏଭଳିଆ ଘଟଣା ନ ଘଟେ ସେଥିପାଇଁ କିଛି କଣ ବନ୍ଦୋବସ୍ତ କରାଯିବ କି? ଏନେଇ ବିଶେଷଜ୍ଞ କିଛି କହୁଛନ୍ତି?
ହଁ, ନିଶ୍ଚିତ ଭାବେ ଜାଗୃତି, ଯାହା କହୁଥିଲେ ପ୍ରାଣୀ ଚିକିତ୍ସକ ଏ ବିଷୟ ନେଇ, ସେମାନେ କହିବା ପ୍ରକାରେ ଯେ ଏହି ରୋଗର କୌଣସି ବ୍ୟାପିବାର ଆଶଙ୍କା ନାହିଁ। ଏହି ରୋଗ ଯାହାକୁ ହୁଏ ସେ ହିଁ ମୃତ୍ୟୁବରଣ କରିଥାଏ। ଏଣୁ ରୋଗ ଡେଇଁବାର ମଧ୍ୟ ନାହିଁ। ଏଣୁ କିଏ ବିଚଳିତ ହେବାର ନାହିଁ। ଥଣ୍ଡା ହେତୁ ଏଭଳି ଘଟଣା ଘଟିଛି। ଏଣୁ।
ଥଣ୍ଡା ଯୋଗୁରୁ ମରିଥାଇ ପାରନ୍ତି ଗାଈ। ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ ଅଜିତ। ଏ ଥିଲା ପ୍ରତିନିଧି ଅଜିତ ଦାସ ଗଞ୍ଜାମରୁ ଆପଣମାନଙ୍କୁ ଅପଡେଟ୍ ଦଉଥିଲେ। ଆସିକା ଅଞ୍ଚଳରୁ ଟାଗିରି ମାଳ ପାହାଡ଼ ନିକଟରେ ଗୋ ମଡ଼କ ଦେଖିବାକୁ ମିଳିଛି, ଯାହାକୁ ନେଇ ବର୍ତ୍ତମାନ ତନାଘନା ବି ଆରମ୍ଭ ହୋଇଛି। ପ୍ରକାଶ ପାଇଲା ଓଡ଼ିଶା ଲୋକସେବା ଆୟୋଗ 2017-18 ପରୀକ୍ଷା ଫଳ। ଏଥିରେ ମୋଟ 106 ଜଣ କୃତକାର୍ଯ୍ୟ ହୋଇଛନ୍ତି। ତେବେ ଏଥର ପୁରୁଷଙ୍କୁ ପଛରେ ପକାଇ ବାଜି ମାରିଛନ୍ତି ଝିଅ। ପ୍ରଥମ ତିନିଟି ସ୍ଥାନରେ ଛାତ୍ରୀମାନେ ହାସଲ କରିଥିବା ବେଳେ ଶ୍ରେଷ୍ଠ 10 ଜଣଙ୍କ ମଧ୍ୟରେ 5 ଜଣ ଛାତ୍ରୀ ଅଛନ୍ତି। ପରୀକ୍ଷାରେ ଆୟୁଷୀ ମହାପାତ୍ର ପ୍ରଥମ ସ୍ଥାନ ହାସଲ କରିଥିବା ବେଳେ ସଞ୍ଜିତା ମହାପାତ୍ର ଦ୍ୱିତୀୟ, ପୁନମ ମହାପାତ୍ର ତୃତୀୟ ସ୍ଥାନରେ ଅଛନ୍ତି। କୃତିତ୍ୱ ହାସଲ କରିଥିବା 106 ଜଣ ପ୍ରାର୍ଥୀଙ୍କ ମଧ୍ୟରୁ 64 ଜଣ ପୁରୁଷ ପ୍ରାର୍ଥୀ ହୋଇଥିବା ବେଳେ 42 ଜଣ ମହିଳା ଅଛନ୍ତି। ମନୋନୀତ ପ୍ରାର୍ଥୀଙ୍କୁ ଓଡ଼ିଶା ସିଭିଲ ସର୍ଭିସ କ୍ୟାଟେଗୋରୀ 1 ଏବଂ 2 ଗ୍ରେଡ୍ରେ ନିଯୁକ୍ତି ପ୍ରଦାନ କରାଯିବ।
ଓଡ଼ିଶା ସିଭିଲ୍ ସର୍ଭିସ ପରୀକ୍ଷା ଓଏସ୍ ପରୀକ୍ଷାରେ ଟପର ହୋଇଛନ୍ତି ଭୁବନେଶ୍ୱର ଝିଅ ଆୟୁଷୀ ମହାପାତ୍ର। କେମିତି ଥିଲା ଏ ସଫଳତାର ରାସ୍ତା, କେମିତି ସେ ପ୍ରିପେୟାର କରୁଥିଲେ, ଆଗକୁ କ'ଣ କରିବେ, ତାଙ୍କର ଜୀବନରେ ଲକ୍ଷ୍ୟ କ'ଣ ରହିଛି, ସେ ସମ୍ପର୍କରେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ପ୍ରଥମେ ମୁଁ ଆପଣଙ୍କୁ ଜଣାଉଛି, ଶୁଭେଚ୍ଛା ଜଣାଉଛି ଆମର ନ୍ୟୁଜ୍ 18 ତରଫରୁ। ଆପଣ କ'ଣ କହିବେ, ଆପଣ ପ୍ରତିକ୍ରିୟା କ'ଣ ରହିବ, ଓଏସ୍ ଟପର ନେଇକି ପ୍ରତିକ୍ରିୟା କ'ଣ ରହିବ?
ଏକ୍ଜାମ୍ ଭଲ ଯାଇଥିଲା, ତ ମୁଁ ଭାବିଥିଲି କି ଫାଇନାଲ୍ ଲିଷ୍ଟରେ ଆସିଯିବ ନା, ବଟ୍ ରାଙ୍କ 1 ତ ଏକ୍ସପେକ୍ଟ କରିନଥିଲି। ଦେଖି ବହୁତ ଖୁସି ଲାଗିଲା। ଜର୍ଣ୍ଣି ବହୁତ ଲମ୍ବା ଥିଲା, ଡିଫିକଲ୍ଟ ଥିଲା, ବଟ୍ ଭଲରେ ସରିଲା, ରାଙ୍କ 1 ମିଳିଲା, ତ ବହୁତ ଖୁସି ଲାଗୁଛି।
ଆପଣ କ'ଣ ସିଧାସଳଖ ଆସିଥିଲେ, ମାନେ ଓଏସ୍ ପ୍ରିପେୟାର ହେଉଥିଲେ କି ଗ୍ରାଜୁଏସନ୍ ପରେ, ନା ତାପରେ ଆପଣ କେମିତି କ'ଣ କେଉଁ କ'ଣ ସରିଲା ପରେ ଆପଣ ଓଏସ୍ ପ୍ରିପେୟାର ହଉ?
ଦେଖନ୍ତୁ, ମୁଁ 4 ଇୟର୍ସ ବିଟେକ୍ କମ୍ପ୍ଲିଟ୍ କରିଛି ମେକାନିକାଲ ଇଞ୍ଜିନିୟରିଂରେ। ତାପରେ ହାଇଦ୍ରାବାଦରେ ଟାଟାରେ 2 ଇୟର୍ସ ଏରୋନଟିକାଲ ଡିପାର୍ଟମେଣ୍ଟରେ କାମ କରୁଥିଲି in quality department, but then ତାପରେ ଛାଡ଼ିକି ପ୍ରିପେୟାର କରୁଥିଲି ସିଭିଲ୍ ସର୍ଭିସେସ୍ ପାଇଁକା। ସୋ ଏଇଟା ମୋର ଫର୍ଷ୍ଟ ଆଟେମ୍ପ୍ଟ ଥିଲା ଓପିଏସ୍ସିରେ, ଆଣ୍ଡ ସେଇଟା ହିଁ ଲକ୍ଷ୍ୟ ଥିଲା ଆରମ୍ଭରୁ କି ଆଡ଼ମିନିଷ୍ଟ୍ରେଟିଭ୍ ସର୍ଭିସେସ୍ ଜଏନ୍ କରିବାର ଅଛି। ସୋ ଓପିଏସ୍ସି ପାଇଁ ପ୍ରିପେୟାର କରୁଥିଲି ଜବ୍ କ୍ୱିଟ୍ କରିକି।
ନା, ଆପଣ ମେକାନିକାଲ ସର୍ଭିସ୍ ବି କରିଥିଲେ, ବିଟେକ୍ କମ୍ପ୍ଲିଟ୍ କରି ମେକାନିକାଲ ସର୍ଭିସ୍ କରିଥିଲେ, ପୁଣି ସେଥିରୁ ରିଟର୍ନ କରିକି ବ୍ୟାକ୍ କରିକି ପୁଣି ଏଥିରେ ସିଭିଲ୍ ସର୍ଭିସ୍ ପାଇଁ କେମିତି ଆପଣଙ୍କର ମନ ବଳେଇଲେ, ମାନେ କ'ଣ କିଛି ସେମିତି କିଛି ଲକ୍ଷ୍ୟ ଥିଲା କି ଆପଣ?
ହଁ, ଛୁଆବେଳୁ ସିଭିଲ୍ ସର୍ଭିସେସ୍ ପ୍ରତି ଆଶା ଇଚ୍ଛା ଥିଲା। 2 ଇୟର୍ସ ଜବ୍ କଲା ପରେ ରିଅଲାଇଜ୍ କଲି କି ପ୍ରାଇଭେଟ୍ ସେକ୍ଟରରେ ଟିକେ ମୋନୋଟନସ୍, ୱାନ୍ ଡାଇମେନସନାଲ୍ ହେଇଯାଉଛି ଜବ୍ଟା। ମୋତେ ଲାଗିଲା କି ଯଦି ମୁଁ ସିଭିଲ୍ ସର୍ଭିସେସ୍ ଜଏନ୍ କଲି, ଦେନ୍ ଗୋଟେ ଡିଫରେଣ୍ଟ ଡିଫରେଣ୍ଟ ସେକ୍ଟର୍ସରେ କାମ କରିବାର ଗୋଟେ ଅପରଚ୍ୟୁନିଟି ମିଳିବ, ଆଣ୍ଡ ସେଇ ଅପରଚ୍ୟୁନିଟିଟା ଅନ୍ୟ କୌଣସି ଜବ୍ରେ ମିଳିବନି।
ସେଇଟା ପ୍ରଥମେ ଥିଲା। ଦ୍ୱିତୀୟ ଥିଲା କି ଗୋଟେ ୱାଇଡ୍ ସେକ୍ସନ୍ ଅଫ୍ ସୋସାଇଟିକୁ ଆପଣ ଏଫେକ୍ଟ କରିପାରିବେ ପଜିଟିଭଲି ଥ୍ରୁ ସିଭିଲ୍ ସର୍ଭିସେସ୍, ଯେଉଁଟାକି ଅଲଗା କୌଣସି ଜବ୍ରେ ଆପଣ କରିପାରିବେନି। ତ ସେଥିପାଇଁକା ଏବେ ସିଭିଲ୍ ସର୍ଭିସେସ୍ ପାଇଁକା ଟ୍ରାଏ କଲି ଆଉ ଜବ୍ ଛାଡ଼ିକି।
ମାନେ ଆପଣ କେମିତି, ମାନେ କାହିଁକି, ମାନେ ଆପଣ କହୁଛନ୍ତି ଯେ ଲୋକଙ୍କ ସେବା କରିହେବ କି କ'ଣ, ସେ ଜବ୍ରେ ରହିକି ବି କରିହେଇଥାନ୍ତା, ଏ ଜବ୍ଟା ବେଶୀ ଆପଣ ଭାବୁଛନ୍ତି ହେଇପାରିବ?
Because ସେଇଟା ଅବଭିୟସଲି ଯେକୌଣସି ଜବ୍ରେ ରହିଲେ ଆପଣ ଅଲ୍ଟିମେଟଲି ହେଲ୍ପ ହିଁ କରୁଛନ୍ତି କଣ୍ଟ୍ରିକୁ, ଇକୋନୋମିକୁ, ବଟ୍ ସିଭିଲ୍ ସର୍ଭିସେସ୍ ଅବଭିୟସଲି ଗୋଟେ ଡିରେକ୍ଟ ଅପରଚ୍ୟୁନିଟି ଦେଉଛି ଆପଣଙ୍କୁ ପୁରା ଗ୍ରାସ୍ ରୁଟ୍ ଲେଭେଲରେ ଲୋକଙ୍କୁ ହେଲ୍ପ କରିବା ପାଇଁକା, ଯେଉଁଟାକି ଅବଭିୟସଲି ଅନ୍ୟ ଜବ୍ରେ ମିଳିବନି। ପ୍ଲସ୍ ଡିଫରେଣ୍ଟ ସେକ୍ଟର୍ସରେ କାମ କରିବାକୁ ମିଳିବ, be it education, health care or women empowerment. So ସେଥିପାଇଁକା ସିଭିଲ୍ ସର୍ଭିସେସ୍ ପାଇଁ ଚେଷ୍ଟା କରୁଥିଲି।
ଗୋଟେ ଶେଷ ପ୍ରଶ୍ନ ରହିବ ଯେ ଆପଣ ପ୍ରିପେୟାର ହେଇକି ଫାଷ୍ଟ ବ୍ରେକ୍ କରିଛନ୍ତି, ମାନେ କୋଚିଂ ସେଣ୍ଟର ଯାଇନାହାନ୍ତି, ଘରେ ପ୍ରିପେୟାର ହେଉଥିଲେ, ନେଟ୍ର ଇଣ୍ଟରନେଟ୍ର ସହାୟତା ନେଉଥିଲେ। ଯେଉଁମାନେ ପ୍ରିପେୟାର ହେଉଛନ୍ତି ତାଙ୍କ ପାଇଁ ଆପଣଙ୍କର ମେସେଜ୍ କ'ଣ ହେବ, କିମ୍ବା ଯୁବପିଢ଼ିମାନେ ଯେଉଁମାନେ ସିଭିଲ୍ ସର୍ଭିସକୁ ଆସିବାକୁ ଚାହୁଁଛନ୍ତି ତାଙ୍କ ପାଇଁ କ'ଣ ମେସେଜ୍ ହେବ?
ଏହା ମେସେଜ ଦେବାକୁ ଚାହିଁବି କି ଆପଣମାନେ ଯେତେବେଳେ ବି ଏକ୍ଜାମଟା ଦେଉଛନ୍ତି, ମନେ ରଖିଥାନ୍ତୁ ଯେ ଏକ୍ଜାମଟା ବହୁତ prolonged process, more than one year ବି ଲାଗିପାରେ କ୍ଲିୟର ହେବାରେ। ସୋ ନିଜର ସେଲ୍ଫ ବିଲିଫ୍, ନିଜ ଉପରେ ବିଶ୍ୱାସ ରଖନ୍ତୁ, ଗୋଟେ ପଜିଟିଭ୍ ଆଟିଟ୍ୟୁଡ଼ ରଖି ଏକ୍ଜାମକୁ ଆସନ୍ତୁ, and most importantly, why do I want to clear this examination, ଏଇଟା ବହୁତ କ୍ଲିୟର ହେଇଥିବା ଦରକାର। Because ଆପଣଙ୍କର ଯଦି ୱାଇ ଫ୍ୟାକ୍ଟରଟା ଷ୍ଟ୍ରଙ୍ଗ ହେବ, ଦେନ୍ ଆପଣଙ୍କୁ ସାଇକୋଲୋଜିକାଲି କୌଣସି ବ୍ୟାରିୟର ରହିବନି, ଯାହା ବି ହାର୍ଡ଼ୱାର୍କ ଅଛି ସେଇଟା ଇଜି ଲାଗିବ କରିବା ପାଇଁକା। ତ ଯେଉଁମାନେ ବି ପ୍ରିପେୟାର କରୁଛନ୍ତି, ସେମାନେ କୋଚିଂ ଆଜ୍ ସଚ୍ ଏତେ ଦରକାର ନାହିଁ, ଏବେ ତ ଇଣ୍ଟରନେଟ୍ ଅଛି, ସବୁ ମିଳିଯାଉଛି, କୌଣସି ପ୍ରକାର ବ୍ୟାରିୟର ନାହିଁ। ତ ପଜିଟିଭ୍ ଆଟିଟ୍ୟୁଡ଼ ରଖନ୍ତୁ, ହାର୍ଡ଼ୱାର୍କ ଅବଭିୟସଲି ଦରକାର, ତ ସେଇଟାର ଅନ୍ୟ କୌଣସି ସର୍ଟକଟ୍ ନାହିଁ। ହାର୍ଡ଼ୱାର୍କ କରନ୍ତୁ, ନିଜ ଉପରେ ବିଶ୍ୱାସ ରଖନ୍ତୁ, ପଜିଟିଭ୍ ଆଟିଟ୍ୟୁଡ଼ ରଖନ୍ତୁ, ନିଶ୍ଚୟ କ୍ଲିୟର ହେଇପାରିବ।
ତାଙ୍କର ଗୋଟିଏ ଲକ୍ଷ୍ୟ ଥିଲା, ଲୋକଙ୍କ ସେବା ତାଙ୍କର ଲକ୍ଷ୍ୟ ଥିଲା, ତେଣୁ ସେଥିପାଇଁ ସେ ଟପର ହୋଇପାରିଲେ ବୋଲି ଆଜି ଯାହା ନ୍ୟୁଜ୍ 18 ଓଡ଼ିଆକୁ ସେ ତାଙ୍କର ଇଣ୍ଟରଭ୍ୟୁରେ କହିଛନ୍ତି। ଆଉ ଗୋଟିଏ ଯୁବପିଢ଼ି ଆଉ ଯେଉଁମାନେ ପ୍ରିପେୟାର ହେଉଛନ୍ତି ତାଙ୍କୁ ମଧ୍ୟ ଗୋଟିଏ ସନ୍ଦେଶ ଦେଇଛନ୍ତି, କେବଳ ହାର୍ଡ଼ୱାର୍କ ଆଉ ନିଜ ଉପରେ ଆତ୍ମବିଶ୍ୱାସ ରଖିବା ପାଇଁ ରଖିଲେ ନିଶ୍ଚିତ ଭାବେ ସଫଳତାର ଶୀର୍ଷରେ ପହଞ୍ଚି ପାରିବ ବୋଲି ସେ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି। କ୍ୟାମେରାମ୍ୟାନ୍ ଗୌତମ ମାଇତିଙ୍କ ସହ ଶୁଭକାନ୍ତ ପଡ଼ିହାରୀ, ନ୍ୟୁଜ୍ 18 ଓଡ଼ିଆ।
ସେହିପରି ପଛୁଆ ଗାଁର ଆଗୁଆ ଝିଅ ହୋଇ ଆଜି ନାରୀ ସମାଜ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି ଝୋଡ଼ିଆ ସମ୍ପ୍ରଦାୟର ଜଣେ ଝିଅ। ପ୍ରଥମ ଝିଅ ଭାବରେ ସେ ଓଏସ୍ ହେଇଛନ୍ତି। ରାୟଗଡ଼ା ଜିଲ୍ଲା କାଶୀପୁର ପୁହୁଣ୍ଡି ଅଞ୍ଚଳର ମୂଳ ବାସିନ୍ଦା ପ୍ରଭାତୀ ଝୋଡ଼ିଆ ଓଏସ୍ ପାଇବା ପରେ ନିଜ ଗାଁରେ ଖେଳିଯାଇଛି ଖୁସିର ଲହରୀ।
ପ୍ରଭାତୀ ଝୋଡ଼ିଆ ଏମିତି ଏକ ନାଁ ଯିଏକି ଏବେ ରାଜ୍ୟରେ ପୁରା ପରିଚିତ ହୋଇଯାଇଛନ୍ତି। ଆଉ ଓଏସ୍ ପରୀକ୍ଷାରେ ଝୋଡ଼ିଆ ପରଜାରୁ ସେ ପ୍ରଥମ ଥର ପାଇଁ କୌଣସି ବ୍ୟକ୍ତି ଓଏସ୍ ପାଇଛନ୍ତି। ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା, କେମିତି ଥିଲା ତାଙ୍କର ପ୍ରିପାରେସନ୍, କେମିତି ଥିଲା, ସଫଳତାର ସ୍ୱାଦ କେମିତି ସେ ଚାଖିଲେ, ଆଉ ଆଗକୁ କ'ଣ ଲକ୍ଷ୍ୟ ରହିଛି ସେ ନେଇକି ଆଲୋଚନା କରିବା। ଆପଣଙ୍କୁ ପ୍ରଥମେ ନ୍ୟୁଜ୍ 18 ଓଡ଼ିଆ ତରଫରୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି, ଶୁଭେଚ୍ଛା ବି ଜଣାଉଛି। କେମିତି ଆପଣ ଝୋଡ଼ିଆ ପରଜାରୁ ପ୍ରଥମ ଥର ପାଇଁ ଓଏସ୍ ପାଇଛନ୍ତି, କ'ଣ ରହିବ ଆପଣଙ୍କ ପ୍ରତିକ୍ରିୟା?
ପ୍ରଥମତଃ ମୁଁ ନିଜକୁ ବହୁତ ଗର୍ବ ଅନୁଭବ କରୁଛି, ଯେହେତୁ ମୁଁ ଆମ ସମ୍ପ୍ରଦାୟର, ଆମ ଝଡ଼ିଆ ପରଜା କମ୍ୟୁନିଟିର ପ୍ରଥମ ବ୍ୟକ୍ତି ଏବଂ ମହିଳା ହିସାବରେ ମଧ୍ୟ ଏଇ ଓଡ଼ିଶା ପ୍ରଶାସନିକ ସେବାରେ କୃତକାର୍ଯ୍ୟ ହୋଇଥିବା ଯୋଗୁଁ। ଆଉ ଦ୍ୱିତୀୟତଃ ମୋର ଦୃଢ଼ ଇଚ୍ଛା ଆଉ ମୋର ମହତ୍ ଉଦ୍ଦେଶ୍ୟ ଏବଂ ମୋର କଠିନ ପରିଶ୍ରମ ହିଁ ମୋତେ ଏଇ ସଫଳତାର ସ୍ୱାଦ ଚଖେଇଛି। ତେଣୁକରି ମୁଁ ପ୍ରଥମେ ତ ପ୍ରଭୁ ଜଗନ୍ନାଥଙ୍କ ଆଉ ମା ମାଝିଗରଣୀଙ୍କ ନିକଟରେ ଅଶେଷ ଅଶେଷ ସାଷ୍ଟାଙ୍ଗ ପ୍ରଣାମ ଜଣାଉଛି ଏବଂ ମୋର କମ୍ୟୁନିଟିର ମୋ ଭାଇ ଭଉଣୀ ଆଉ ମୋର କଲିଗ୍ସ। ବର୍ତ୍ତମାନ ମୁଁ କନିଷ୍ଠ ଅଧ୍ୟାପିକା ହିସାବରେ ଗଣିତ ବିଭାଗରେ ଗଭର୍ଣ୍ଣମେଣ୍ଟ କଲେଜ କୋରାପୁଟରେ ପୋଷ୍ଟେଡ଼ ଅଛି। ତେଣୁକରି ମୋର କଲିଗ୍ମାନଙ୍କୁ ବି ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ସେମାନଙ୍କର ସପୋର୍ଟ ଯୋଗୁଁ ମୁଁ ଆଜି ଏଇ ପାଖରେ ପହଞ୍ଚି ପାରିଛି ଏବଂ ସର୍ବଶେଷରେ ମୁଁ ମୋ ମା ବାପାଙ୍କୁ ମଧ୍ୟରେ ମୋର ଏଇ ସଫଳତାର ଶ୍ରେୟ ଦେବାକୁ ଚାହୁଁଛି। ଧନ୍ୟବାଦ।
ମ୍ୟାଡ଼ାମ୍, କେମିତି ଥିଲା ଆପଣଙ୍କର ଯେଉଁ ପ୍ରିପାରେସନ୍ କେମିତି କ'ଣ ଥିଲା?
ପ୍ରଥମତଃ ମୁଁ ପୂର୍ବରୁ ବି କହିଲି, ମୁଁ ବର୍ତ୍ତମାନ ବି ମଧ୍ୟ ଓଡ଼ିଶା ଏଜୁକେସନ୍ ସର୍ଭିସରେ ଏଜ୍ ଏ ଜୁନିୟର ଲେକ୍ଚରର ହିସାବରେ ପୋଷ୍ଟେଡ଼ ଥିଲି। ସେଇ ସମୟ, ସେଇ ବୃତ୍ତିରୁ ମଧ୍ୟ ସମୟ କାଢ଼ିକି ମୋର 12ଟା ଭିତରେ ବି କ୍ଲାସ୍ ଫ୍ଲାସ୍ ସରିଯାଉଥିଲା, ତ ତାରୁ ମଧ୍ୟ ସମୟ କାଢ଼ିକି ମୁଁ ନେଇକି ଦିନକୁ ହାର୍ଡ଼ ଲେବର 8, 10, 12 ଘଣ୍ଟା ପରିଶ୍ରମ ମଧ୍ୟ କରୁଥିଲି। ଆଉ ମୋର ଅପସନାଲ୍ ସବଜେକ୍ଟ ବି ମୁଁ କେୟାରଫୁଲି ଚୁଜ୍ କରିଥିଲି, ଯେଉଁଟାକି ମୋତେ ଏଇ କୃତକାର୍ଯ୍ୟ କରିବାରେ ସହାୟତା ହେଲା।
ମ୍ୟାଡ଼ାମ୍, ଆପଣ ଗୋଟିଏ ପ୍ରଫେସନରେ ଥିଲେ, ଲେକ୍ଚର ଥିଲେ, ପୁଣି ସିଭିଲ୍ ସର୍ଭିସ୍ ପାଇଁ କାହିଁ ଆପଣ ମନ ବଳାଇଲେ?
ସେଇଟା ମୋର କାମ କରିବାରେ ଗୋଟେ ଲିମିଟେଡ୍ ଇଏ ରହୁଛି। Teacher is also a nation builder. ଆମେ ନେସନ୍ ବିଲ୍ଡ କରୁ, କିନ୍ତୁ ଗୋଟେ ଇନଡାଇରେକ୍ଟ ମେଥଡ଼ ମୁଁ ଭାବୁଛି। ତେଣୁକରି ମୁଁ ପ୍ରଶାସନିକ ସେବାକୁ କ'ଣ ପାଇଁ ଇଏ କଲି, ଯେହେତୁ ମୁଁ ଡାଇରେକ୍ଟ କିଛି ସୋସାଇଟି ପାଇଁ ଆଉ ଯେକୌଣସି ଫିଲ୍ଡ ପାଇଁ, ଯେକୌଣସି କ୍ଷେତ୍ରରେ, ଯେହେତୁ ଏଇଟା ଗୋଟେ ଏମିତି ଗୋଟେ ସେବା ଯେଉଁଠିକି ଆମେ ପ୍ରତ୍ୟେକ କ୍ଷେତ୍ରରେ ଆମେ କାମ କରିପାରିବା ଆଉ ଡାଇରେକ୍ଟ ପିପୁଲ, ଡାଇରେକ୍ଟ ପବ୍ଲିକ ସହିତ ଆମେ କଣ୍ଟାକ୍ଟରେ ରହିପାରିବା ଆଉ ସୋସାଇଟିର କିଛି ଡାଉନ୍ ଟ୍ରୋଡେନ୍ ସୋସାଇଟି ପିପୁଲମାନଙ୍କ ପାଇଁ ଗଭର୍ଣ୍ଣମେଣ୍ଟର ସ୍କିମ୍ସକୁ ଆମେ ଭଲ ଭାବରେ ଇମ୍ପ୍ଲିମେଣ୍ଟ କରିପାରିବା। ତେଣୁକରି ମୁଁ ପ୍ରଶାସନିକ ସେବାକୁ ପସନ୍ଦ କରିଥିଲି ଆଉ ତେଣୁକରି ସେଇ ବୃତ୍ତିକୁ ବିଦାୟ ଦେଇ ଏଇ ବୃତ୍ତିକୁ ମୁଁ ଆପଣେଇବାକୁ ଚାହିଁଥିଲି। ଧନ୍ୟବାଦ।
ଶେଷ ପ୍ରଶ୍ନ ଆପଣଙ୍କୁ ରହିବ, ଯେଉଁମାନେ ପ୍ରିପେୟାର ହେଉଛନ୍ତି, ଯେଉଁ ଛାତ୍ରଛାତ୍ରୀମାନେ ରହିଛନ୍ତି, ତାଙ୍କ ପାଇଁ ଆପଣଙ୍କ ଯେଉଁମାନେ ସଫଳତା ଆପଣ ପାଇଛନ୍ତି, ସେମାନେ କେମିତି ସଫଳତା ପାଇପାରିବେ, ତାଙ୍କ ପାଇଁ କ'ଣ ରହିବ ମେସେଜ?
ଫାଷ୍ଟ ପ୍ରଥମ ମେସେଜ ହେଲା ମୁଁ ସମସ୍ତଙ୍କ ପାଇଁ, don't quit. କେବେ ବି କ୍ୱିଟ୍ କରିବ ନାହିଁ। ସବୁବେଳେ ନେଇକି ହୋପଫୁଲି ରହିବ ଆଉ ପଜିଟିଭଲି ସବୁବେଳେ ବି ପଜିଟିଭ ସବୁବେଳେ ରଖିବ। ଆଉ ହାର୍ଡ ଲେବର, ହାର୍ଡ ଲେବର କିଛି ବିକଳ୍ପ ନାହିଁ, କଠିନ ପରିଶ୍ରମର ବିକଳ୍ପ ହିଁ ନାହିଁ। ହାର୍ଡ ଲେବର କରିବ, ମହତ ଉଦ୍ଦେଶ୍ୟ ରଖିକି ଯେକୌଣସି ବୃତ୍ତିରେ ତୁମେ ଯୋଗଦାନ କଲେ ନିଶ୍ଚିତ ଭାବେ ସଫଳତା ତୁମ ପାଦରେ ଛୁଇଁବ। ଆଜି ନ ହଉ, ଲେଟ୍ ବିଳମ୍ବରେ ହଉ ପଛେ, କିନ୍ତୁ ତୁମ ସଫଳତା ନିଶ୍ଚୟ ମିଳିବ।
ଦେଖୁଥିଲେ, ଇଏ ଥିଲେ ଝୋଡ଼ିଆ ପରଜାର ପ୍ରଥମ ଓଏସ୍ ପାଇଛନ୍ତି ଯିଏକି ପ୍ରଭାତୀ ଝୋଡ଼ିଆ। ତାଙ୍କ କହିବା କଥା, ଦୃଢ଼ ପରିଶ୍ରମ, ତା ସହିତ ଦୃଢ଼ ମନୋବଳ, କଠିନ ପରିଶ୍ରମ ଆଉ ବିଶ୍ୱାସ, ଏ ତିନୋଟି ଜିନିଷ ଯଦି ରହିବ ତାହେଲେ ନିଶ୍ଚିତ ଭାବେ ସଫଳତାର ସ୍ୱାଦ ଚାଖିପାରିବେ। ଆଉ ସେ ବି ଯାହା କହୁଥିଲେ, ତାଙ୍କର ଯେଉଁ ରହିଛି ଅନୁନ୍ନତ ଅଞ୍ଚଳ ରହିଛି ତା ପାଇଁ କାମ କରିବେ ଆଉ ଯେଉଁ ନାରୀ ଶିକ୍ଷାକୁ ପ୍ରାଧାନ୍ୟ ଦେବେ। କ୍ୟାମେରାମ୍ୟାନ୍ ଗୌତମ ମାଇତିଙ୍କ ସହ ଶୁଭକାନ୍ତ ପଡ଼ିହାରୀ, ନ୍ୟୁଜ୍ 18 ଓଡ଼ିଆ।